ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିରୋ କାଜୁଆଲିଟି ନୀତି ଗ୍ରହଣ କରାଇବେ ରାଜ୍ୟ ସରକାର। ସହରାଞ୍ଚଳ ବନ୍ୟା ମୁକାବିଲା ପାଇଁ 200 କୋଟି ଖର୍ଚ୍ଚ ଅଟକଳ ହୋଇଛି। ବିପର୍ଯ୍ୟୟ ମୁକାବିଲା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ଆରସି ଓ ଅନ୍ୟ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ଅଳ୍ପ ବର୍ଷା ଯୋଗୁଁ ଭୁବନେଶ୍ୱରରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର ଦାୟିତ୍ୱ ଆଇଆଇଟି ଦିଲ୍ଲୀକୁ ଦିଆଯାଇଛି। ଆଇଆଇଟି ଦିଲ୍ଲୀ ବୈଷୟିକ ସହାୟତା ପ୍ରଦାନ କରିବା ସହିତ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବେ।
ସେଥିରେ ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାହା କରିକି ବିଶେଷ କରିକି ବର୍ଷା ଦିନରେ ବର୍ଷା ଜନିତ ବନ୍ୟା ପରିସ୍ଥିତି ଯେଉଁ ହୁଏ ଏବଂ ସେଥିପାଇଁ ଆବଶ୍ୟକୀୟ ସମସ୍ତ ସ୍ପେଶାଲ ରିଲିଫ କମିଶନର ଅଛନ୍ତି ଏବଂ ବିଭାଗ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସେମାନେ ଆଗରୁ ମଧ୍ୟ ପ୍ରସ୍ତୁତି ହେଇଥିଲେ ଏବଂ ଆଜି ତାହାର ସମ୍ପୂର୍ଣ୍ଣ ଭାବରେ ଏହାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ ସେ ବାବଦରେ ଆଲୋଚନା କରାଯାଇଛି। ବିଶେଷ କରିକି ଆମର ଭୁବନେଶ୍ୱର ମହାନଗର ନିଗମ ଯେଉଁ ଅଛି, ସହରାଞ୍ଚଳ ଅଞ୍ଚଳ, ଏଥିରେ ବି ଯେଉଁ ବନ୍ୟା ଆସେ ସହର ଭିତରେ, ସେଥିପାଇଁ ତାକୁ କିଭଳି ଭାବରେ ଆଗାମୀ ଦିନରେ ତା'ର ସୁବନ୍ଦୋବସ୍ତ କରାଯିବ ଏବଂ ତା ସହିତ ମଧ୍ୟ କଟକ ଭୁବନେଶ୍ୱର ଉଭୟ ସହରଙ୍କୁ ସହରାଞ୍ଚଳର ବନ୍ୟା ପରିଚାଳନା ନିମନ୍ତେ ଆଇଆଇଟି ଦିଲ୍ଲୀ ତାଙ୍କର ବୈଷୟିକ ସହାୟତା ଦେବା ସହିତ କିଭଳି ଭାବରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି ସରକାରଙ୍କୁ ପ୍ରଦାନ କରିବେ ସେ ବାବଦରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି।
ସେପଟେ ବିପର୍ଯ୍ୟୟ ପରିଚାଳନା ବୈଠକ ପରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାର ମାଇକ୍ରୋ ପ୍ଲାନିଂ ପ୍ରସ୍ତୁତ କରୁଛନ୍ତି। ଏହା ଉପରେ ଅନେକ ପ୍ରସ୍ତାବ ଆସିଛି। ଓଡ଼ିଶା ସରକାର ଲୋକଙ୍କ ରକ୍ଷା କବଚ ହେବେ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ, ତାର ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା କରିବୁ। ଏଥିପାଇଁ ଲୋକଙ୍କ ସହଯୋଗ କାମନା କରୁଛନ୍ତି ସରକାର।
ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିକରି ପୁରା ମାଇକ୍ରୋ ପ୍ଲାନିଂ ଯେଉଁଟା ପ୍ରସ୍ତୁତ ହେଇଥିଲା, ତା ଉପରେ ଗୁଡ଼ିଏ ପ୍ରସ୍ତାବ ଆହୁରି ମଧ୍ୟ ଆସିଛି। ଆମେ ଓଡ଼ିଶାର ସରକାର ଲୋକଙ୍କର ରକ୍ଷା କବଚ ହେବ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ, ତାକୁ ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା ଆମେ ପ୍ରସ୍ତୁତ କରୁଛୁ ଏବଂ ଲୋକଙ୍କର ମଧ୍ୟ ସହଯୋଗ କାମନା କରୁଛୁ। ଆଶା କରୁଛୁ ଆଗାମୀ ବିପର୍ଯ୍ୟୟ ନ ହେଉ ଏବଂ ଯଦି ବିପର୍ଯ୍ୟୟ ହୁଏ, ଓଡ଼ିଶା ସରକାର ଲୋକଙ୍କର ରକ୍ଷା କବଚ ହେବେ।
ବନ୍ୟା, ବାତ୍ୟା, ମରୁଡ଼ି ସହିତ ଯେଉଁଭଳିଆ ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି, ବିଭିନ୍ନ ଜାଗାରୁ ଆମ ରିପୋର୍ଟ ଆସୁଛି, ଲାଇଟନିଂ ହେଲା ପରେ, ଆପଣଙ୍କର ସାପ କାମୁଡ଼ାରେ, ଡ୍ରାଉନିଂରେ, ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ, ସେଥିପାଇଁ ମାନ୍ୟବର ସଦସ୍ୟ ସଦସ୍ୟାମାନେ ମୂଲ୍ୟବାନ ମତାମତ ଦେଇଛନ୍ତି ଏବଂ ଯେଉଁମାନେ ମୂଲ୍ୟବାନ ମତାମତ ଦେଇଛନ୍ତି ତାକୁ ଆମେ କମ୍ପାଇଲ୍ କରିବୁ 15 ଦିନ ଭିତରେ ଏବଂ ସବୁ ବିଭାଗ ସମନ୍ୱୟ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ କରି ତାକୁ କେମିତି ଦୀର୍ଘସ୍ଥାୟୀ ଯୋଜନା ଗୋଟେ ପ୍ରସ୍ତୁତ କରାଯିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ୍ରାଫ୍ ୟୁନିଟ୍ 20ରୁ 30କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି ସରକାର। ସେହିଭଳି ବର୍ଷା ପାଇଁ ସାପ କାମୁଡ଼ା ମାମଲା ବୃଦ୍ଧି ପାଉଥିବାରୁ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟି ସ୍ନେକ୍ ଭେନମ୍ ରଖିବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।